ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ଯାଅ, ଜଲ୍ଦି ତାକୁ ହସ୍ପିଟାଲ ନେଇକି ଯାଅ, ତା ଗୋଡ଼ ଇଞ୍ଜୁର୍ଡ ହେଇଛି।
ଆଜ୍ଞା ମ୍ୟାଡ଼ାମ୍, ଆଉ ଟିକିଏ ବାକି ଅଛି, ସାରିଦେଇକି ଯାଉଛି।
ଯେତିକି କହିଲି ସେତିକି କର। ଝାଡୁ ଫୋପାଡ଼, ତାକୁ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କର, ନେଇକି ଯାଅ ତାକୁ। ଆପଣମାନେ ମୋର ଯୋଉ ପ୍ରକାରର ଅପମାନ କଲେ, କେବଳ ଅଫିସରେ ଅଛନ୍ତି ବୋଲି ମୁଁ କିଛି କହିନି, ନହେଲେ ଉପର ଲେଭେଲରେ କମ୍ପ୍ଲେନ କରିସାରନ୍ତିଣି।
ଲେ ଓ ହେଇଟି ମ୍ୟାଡାମ, ଉପର ଲେବଲ, ଉପର ଲେବଲ ମାନେ କେତେ ଉପର ଲେବଲ?
ମ୍ୟାଡ଼ାମ୍, ଆପଣ ଉପର ଲେବୁଲ୍ ଛାଡ଼ି ତା ଉପର ଲେବୁଲ୍ରେ କମ୍ପ୍ଲେନ୍ କରିବାକୁ ଚାହିଁଲେ କମ୍ପ୍ଲେନ୍ କରିପାରନ୍ତି, ନୋ ପ୍ରୋବ୍ଲେମ୍। ବଟ୍ ଆମେ ଏଠିକି କାହିଁକି ଆସିଛୁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନୁ।
ସାର୍, ଆଉ ଡେରି କ'ଣ ପାଇଁ କରିଛନ୍ତି କହିଦିଅନ୍ତୁ।
ଉହୁଁ, ୟୋ ମ୍ୟାଡାମ ଯୋଉ ଭଳିଆ ଲୋକ, ଇଏ ଝଟକା ଖାଇଲେ ତାଙ୍କର ବିପି ବଢିଯିବନି? ହାଲକେ ବି ଝଟକା ଦେଲେ ମ୍ୟାଡାମ ପୁରାପୁରି ସେଫ୍। ଆଉ ମ୍ୟାଡାମ ସେଫ୍ ମାନେ ଆମ ରାଇଜ ବି ପୁରାପୁରି ସେଫ୍ ନା କ'ଣ ମ୍ୟାଡାମ? ମୁଁ ଠିକ କହିଲି ନା?
ନୀଳିମା, କ'ଣ ସବୁ ଏମିତି କଥାବାର୍ତ୍ତା କରୁଛୁ? ମତେ କ'ଣ କାର୍ଟୁନ ଭାବିଛୁ?
ଆପଣ ପୋଲିସ ଡିପାର୍ଟମେଣ୍ଟକୁ କ'ଣ ବୋଲି ଭାବିଛନ୍ତି? କ'ଣ ଆପଣଙ୍କ ପୈତୃକ ସମ୍ପତ୍ତି? ଆପଣ ଆପଣଙ୍କ ସେଫ୍ଟି ପାଇଁ ଆମକୁ ଡକେଇବେ, କାମ ସରିଗଲା ପରେ ଆମ ଉପରେ ଆଟାକ୍ କରିବେ, ଇଏ କ'ଣ ରାଜନେତାମାନଙ୍କର କର୍ତ୍ତବ୍ୟ?
ନୀଳିମା ନିଶ୍ଚୟ ସବୁ କଥା ଡିଆଇଜିକୁ କହିଦେଇଛି।
କ'ଣ ଭାବୁଛନ୍ତି ମ୍ୟାଡ଼ାମ୍? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଉପର ଲେବୁଲରେ କମ୍ପ୍ଲେନ୍ କରିବେ ବୋଲି କହୁଥିଲେ ନା, ଆମକୁ ବି କମ୍ପ୍ଲେନ୍ କରି ଆସେ।
କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ?
ଡିଆଇଜି ସାର୍, କମିଶନର ସାର୍ ଯେତେବେଳେ ମ୍ୟାଡ଼ାମକୁ ଛାଡ଼ିବାକୁ ତାଙ୍କ ଘରକୁ ଯାଇଥିଲେ, ଆପଣ ଲୋକମାନେ ତାଙ୍କୁ ଆଟାକ୍ କରିଥିଲେ। ଆପଣ କୁହନ୍ତୁ, ଏଇଟା କ'ଣ ନ୍ୟାୟ?
ଆପଣଙ୍କ ସଭାରୁ ମ୍ୟାଡ଼ାମ ଗାୟବ ଥିଲେ ବୋଲି ଆପଣ ଭଲ ଭାବେ ଜାଣିଛନ୍ତି, କିନ୍ତୁ ମ୍ୟାଡ଼ାମକୁ ଆଟାକ୍ କରିବା ପାଇଁ ପଞ୍ଜାବୀ ଲୋକକୁ କ'ଣ ପାଇଁ ପଠାଇଥିଲେ? ମ୍ୟାଡ଼ାମ କ'ଣ ଆପଣଙ୍କ ଶତ୍ରୁ?
ମାମା, ଇନ୍ଦୁ, ରାଧା, ଆରେ କୋଉଠି ଅଛ? ଜଲ୍ଦି ଆସ। ମାମା, ଦେଖିବ ଆସ, ଆମ ଘରକୁ କିଏ ଆସିଛନ୍ତି। ମାମା, ଦେଖିବ ଆସ, ଆମ ସାଙ୍ଗରେ କିଏ ଆସିଛନ୍ତି।
ରୋହିତ, ତମେ ଏମିତି ଅବସ୍ଥାରେ ତମେ କୋଉଠି ଥିଲ?
ମାମା, ଆମେ ବି ସେଇ କଥା ଏପର୍ଯ୍ୟନ୍ତ ବୁଝିପାରୁନୁ। ରୋହିତଙ୍କ ମୁଣ୍ଡରେ ପଟି ଦେଖି ଆମକୁ ଲାଗୁଛି ତାଙ୍କର ବୋଧେ ଆକ୍ସିଡେଣ୍ଟ ହେଇଥିଲା। ତାଙ୍କର ସ୍ମରଣ ଶକ୍ତି ହରେଇ ବସିଛନ୍ତି, ଯୋଉଥିପାଇଁ ସେ ଆମମାନଙ୍କୁ କାହାକୁ ବି ଚିହ୍ନି ପାରୁନାହାନ୍ତି।
ରୋହିତର ସତରେ ସ୍ମରଣ ଶକ୍ତି ଚାଲିଯାଇଛି ନା ଇଏ ମିଛରେ ନାଟକ କରୁଛି?
ଇନ୍ଦୁ, ତମେ ଏ କ'ଣ କହୁଛ?
କାଇଁ, ମୁଁ ତ କିଛି ଭୁଲ କହିନି। ଆଗରୁ ବି ଥରେ ଏମିତି ରୋହିତ ନାଟକ କରିକି ରେଡି ଗ୍ୟାଙ୍ଗରେ ରହିକି ଘରକୁ ଫେରିଥିଲା। ତମମାନଙ୍କର କ'ଣ କାହାର କିଛି ମନେ ନାହିଁ? ଏଇଟା ବି ତାର ଗୋଟେ ନାଟକ ଥିବ।
ଓହୋ ଇନ୍ଦୁ, ସେ ମ୍ୟାଟର ଅଲଗା ଥିଲା ଆଉ ଏ ମ୍ୟାଟର ଅଲଗା। ସେ ରେଡି ଆଉ ରାଘବେନ୍ଦ୍ର ଶତପଥୀରୁ ପ୍ରତିଶୋଧ ନେବା ପାଇଁ ସେ ସେଠି ନାଟକ କରି ରହିଥିଲା।
ଏଇଟା ବି ତାର ଆଉ ଗୋଟେ ନାଟକ ହେଇନଥିବ ବୋଲି ମାନେ କ'ଣ?
ଅପା, ତମେ ଦୟାକରି ସେମିତି କଥା କୁହନି। ରୋହିତଙ୍କ ମୁହଁକୁ ଦେଖିଲେ ବହୁତ ବିକଳ ଲାଗୁଛି। ଆମ ରୋହିତ ଆଗରୁ କେମିତି ଥିଲେ, ଆଉ ଆଜି ତାଙ୍କର ଏମିତି ଅବସ୍ଥା। ହେ ସାଇନାଥ, ଏସବୁ କ'ଣ ହେଇଯାଉଛି?
ଓ, ମୁଁ ବୁଝିଗଲି, ନୀଳିମା ତାହେଲେ ସେସବୁ କଥା କିଛି କହିନି। ସେ ରାଘବେନ୍ଦ୍ର କଥାକୁ ନେଇକି ମୁଁ ତ ପୁରା ଡରି ଯାଇଥିଲି। ସେ ମୂର୍ଖ ରାଘବେନ୍ଦ୍ର ମୋ ନାଁଟା କାହିଁକି ଧରୁଥିଲା କେଜାଣି?
ଚୁପ୍ ରହିଲେ କାହିଁକି ମ୍ୟାଡ଼ାମ? କୁହନ୍ତୁ, ଜଣେ ପୋଲିସ ଅଫିସର ଘରକୁ ଗୁଣ୍ଡା ପଠେଇ ତାକୁ ମାରିବାକୁ ଉଦ୍ୟମ କରିବା ଆଇନର କୋଉ ଧାରାରେ ଲେଖା ହେଇଛି? କୁହନ୍ତୁ, ଚୁପ୍ ରହିଲେ କାହିଁକି? ଟେଲ୍ ମି।
ଏ ରାଜ୍ୟର ଭାବି ସିଏମକୁ ଆପଣମାନେ ଧମକ ଦଉଛନ୍ତି? ଏତେ ସାହସ ଆପଣମାନଙ୍କର?
ଇଏ ମ୍ୟାଡାମ, ଏବେ ପର୍ଯ୍ୟନ୍ତ ଆମ ସାହସ ଦେଖିଲେଣି କୋଉଠି? ଏବେ ତ ଦେଖିବେ, ଇଏ ତ ଆରମ୍ଭ ମାତ୍ର। କାଲିର ହାମଲା ବିଷୟରେ ଉପରକୁ କମ୍ପ୍ଲେନ ଯିବ ଯିବ, ଆଉ ତା ସାଙ୍ଗକୁ ଏଇ ଚାରି ଜଣ ଗାଁ ଲୋକଙ୍କୁ ଡାକି ଯୋଉ ମିଠେଇରେ ବିଷ ମିଶାଇଛନ୍ତି ସେ କମ୍ପ୍ଲେନଟା ବି ଯିବ। ଗୋଟେ କଥା ପଚାରିବି, ତମ ଉଦ୍ଦେଶ୍ୟଟା କ'ଣ ବା?
ଥରେ ତ କହିଛି, କେତେ ଥର କହିବି? ଏସବୁ ସେଇ ବିରୋଧୀ ଦଳ ତାଙ୍କର ପ୍ଲାନ୍।
ଓହୋ ମ୍ୟାଡାମ, ଏମିତି ଗର୍ଜନ କରିକି କାହିଁ କହୁଛନ୍ତି? ଇଏ ଯଦି ତମ ତଣ୍ଟି ଶୁଖିଯିବ, ପାଣି ଦେବା ପାଇଁ ନା ତମ ପିଆ ଅଛି ନା ସେ କଳା ପୋଷାକ ବାଲା ଅଛନ୍ତି, କେହି ନାହାନ୍ତି। ମେଡିକାଲ କିଏ ନେଇକି ଯିବ?
ମୁଁ ଗର୍ଜନ କରୁନି। ସେ ବିରୋଧୀ ଦଳଙ୍କ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଉଛି, ଇଚ୍ଛା ହଉଛି।
ଓ ମ୍ୟାଡାମ, ଇଏ ଥାଉ ବା, ଏ ଯୋଉ ମିଛ ଆକ୍ଟିଂ କରୁଛ ଇଏ ମାନିବାକୁ ପଡ଼ିବ। ଓ ମ୍ୟାଡାମ, ଟିକେ ଶୁଣିଲେ।
କଣ ହେଲା?
ଓହୋ ମ୍ୟାଡାମ, ଏ ମିଛି ମିଛିକା ନାଲି ଆଖି ଆଉ କାହିଁକି ଦେଖାଉଛନ୍ତି କହିଲେ? ଟିକେ ଶୁଣିଲେ ମ୍ୟାଡାମ, କି ଜାଣନ୍ତୁ କି ନ ଜାଣନ୍ତୁ, ମୁଁ ଭଲ ଭାବରେ ଜାଣିଛି ଏସବୁ କାମ ତମର। ଏ ନାଲି ଆଖି ମତେ ଦେଖିଲେ କ'ଣ ହବ? ଏ ନାଲି ଆଖି ଦେଖି ଏ ଅସିପି ନୀଳିମା ଡରିବା ଝିଅ ନୁହଁ। ହଁ।
ହେଇଟି ମ୍ୟାଡାମ ନାଲି ଆଖି ଦେଖିଲେ ଏସିପି ମ୍ୟାଡାମ ଗାଲକୁ ନାଲି ପକେଇ ଦିଅନ୍ତି, ବୁଝିଲେ?
ଏ ମ୍ୟାଡାମ, ଖାଲି ଗାଲ ନୁହଁ, ପୁରାଟା ନାଲି ପକେଇଦବ।
ଆବେ ଏମିତି ଭିଲିଆନ ଭଳିଆ କ'ଣ ଡାଇଲଗ ମାରୁଛୁ? ହିରୋ ଭଳିଆ ଡାଇଲଗ ମାରିବୁ ନା ଆଉ।
ଉଇ ମା, ହିରୋ ଯିଏ ସେ ସିନା ହିରୋ ଡାଇଲଗ ମାରିବ। ଦେ ରେ ହିରୋ ଡାଇଲଗ ଦି ଚାରିଟା ମାରିଦେ।
ଓ ମ୍ୟାଡାମ, ତମର ଏ ନାଲି ଆଖିକୁ ତାଡ଼ିକି ବାଟୁଳି କାଢିବି, ବାଟୁଳି ଏମିତି। ହଁ, ଆବେ ଆସ ବେ।
ଦେଖିଲେ ନା ଗୁରୁମା, ସେ ରମୋଲା କେତେ ବଡ ବେଇମାନ ସ୍ତ୍ରୀ ଲୋକ। ଆମକୁ ତା ଅଫିସକୁ ଡାକି ଆମମାନଙ୍କୁ ମାରିବାକୁ ଆଦେଶ ଦେଇଦେଲା। ମୁଁ ତାକୁ ଜମାରୁ ଛାଡ଼ିବିନି, ଜମାରୁ ବି ନୁହଁ। ମୋର ତ ଇଚ୍ଛା ହଉଛି।
ବର୍ଷା, ମୁଁ ସିନା ସେ ରମଲା ପଟ୍ଟନାୟକ ଇଙ୍ଗିତରେ କାମ କରୁଥିଲି, ହେଲେ ମୋ ଭିତରେ ଥିବା ରାଘବେନ୍ଦ୍ର ଶତପଥୀ ମୋତେ ବାରମ୍ବାର ମନା କରିଛି, ଗୋଟାଏ ନାରୀର ଇଙ୍ଗିତରେ କେବେ ବି କାମ କରିବୁନି। କିନ୍ତୁ ମୁଁ ଭାବିଥିଲି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହବ ଆଉ ଆମେ ଅନାୟାସେ କାମ କରିଯିବା, କିନ୍ତୁ ସିଏ ତ ବହୁତ ବଡ଼ ଧୋକାବାଜ ବାହାରିଲା।
ଗୁରୁମା, ସେ ରମଲା ମ୍ୟାଡ଼ାମ ଆମକୁ କାହିଁକି ମାରିବା ପାଇଁ ଚାହୁଁଥିଲା? ଆମେ ତ ତାରି ଲୋକ ଥିଲେ।
ତମେ ସେସବୁ କିଛି ବୁଝିପାରିବନି। ଇଏ ହେଉଛି ରାଜନୀତିର ଖେଳ, ଆଉ ଯିଏ ରାଜନୀତି କରେ ସିଏ ଆଗ ନିଜ ଲୋକକୁ ବଳି ଚଢ଼ାଏ। ରମଲା ପଟ୍ଟନାୟକ ଆମ ସାଙ୍ଗେ ଧୋକାବାଜି କରିଛି ତ ଠିକ ଅଛି, ମୁଁ ଯଦି ତାକୁ ଆଣି ରାସ୍ତା ମଝିରେ ଆଣ୍ଠେଇ ନ ଦେଇଛି ତାହେଲେ ରାଘବେନ୍ଦ୍ର ଶତପଥୀ ନୁହେଁ।
ଗୁରୁମା, ମତେ ତ ଲାଗୁଛି ସେ ରମଲା ବୁଢୀ ଡରି ଯାଇଥିବ, ଭାବିଥିବ ଆମେ ପୋଲିସ ହାତରେ ଧରା ପଡିଗଲେ ତାର ଅସଲ ମୁଖଟା ଖୋଲିଯିବ ବୋଲି, ସେଇଥିପାଇଁ ତା ଲୋକଙ୍କୁ ଲଗେଇ ଆମ ଉପରେ ଆଟାକ୍ କରେଇଲା।
ସେ କଥା ଆଉ ମନେ ପକାନି ବର୍ଷା, ସେ ଯାହା କରିଛି କିଛି ଠିକ କରିନି। ମତେ ବି ଚାଲାକି ଗେମ୍ ଖେଳି ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।